ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ଠୀୟାପାଲି ଗ୍ରାମରେ ଗତ ବର୍ଷେ ତଳେ ଘଟିଥିବା ଏକ ହତ୍ୟା ଘଟଣାର ଶୁଣାଣି ହୋଇଛି। ମାମଲାର ବିଚାର କରି ଏଥିରେ ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ସେମାନଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଜିଲ୍ଲା ଦୌରା ଜଜ୍। ଦୋଷୀମାନେ ହେଲେ ଠୀୟାପାଲି ଗ୍ରାମର ଦାମନ ରଣା ଓ ଗଜମନି ରଣା। ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ସହିତ 10,000 ଟଙ୍କା ଜରିମାନା ଦେଇଛନ୍ତି। ଜରିମାନା ଅନାଦେୟ ହେଲେ 6 ମାସର କାରାଦଣ୍ଡାଦେଶ ଶୁଣାଇଥିବା ଜଣାପଡ଼ିଛି। ପ୍ରକାଶ ଯେ ଏହି ଦୁଇ ଜଣ ଅଭିଯୁକ୍ତ ଜମି ବିବାଦକୁ କେନ୍ଦ୍ର କରି ଉକ୍ତ ଗ୍ରାମର ଚୈତନ୍ୟ ରଣାଙ୍କୁ ହତ୍ୟା କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରିଥିଲା। ସୁବର୍ଣ୍ଣପୁର ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ମାମଲା ବିଚାରାଧୀନ ରହିଥିଲା। ତେବେ 7 ବର୍ଷ ପରେ ଆଜି ମାମଲାର ଶୁଣାଣି ହୋଇଛି। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ଆଉ ଜଣେ ବ୍ୟକ୍ତି ସନ୍ତୋଷ ରଣାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଏନେଇ ମାମଲା ପରିଚାଳନା କରୁଥିବା ପବ୍ଲିକ ପ୍ରୋସିକ୍ୟୁଟର ମଧୁମିତା ଅମାତ୍ୟା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଡେପୁଟି ଡାଇରେକ୍ଟର ଅଫ୍ ପ୍ରୋସିକ୍ୟୁସନ ବେଣୁଧର ପ୍ରଧାନଙ୍କ ତତ୍ତ୍ୱାବଧାନରେ ମଧୁମିତା ଅମାତ୍ୟା ମାମଲା ଲଢୁଥିଲେ।